ଶାଶୁ ଘରକୁ ଆସି ନିଜ ହାତରେ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ବେଶ ଭଲ ଭାବରେ ଜାଣିଥିବେ। ସେ ବର୍ତ୍ତମାନ ସମୟରେ କୋର୍ଟରୁ ଅର୍ଡ଼ର ପାଇବା ପରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯିବେ ବୋଲି କୋର୍ଟ ଅର୍ଡ଼ର ଦେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ତ ସମସ୍ତେ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ବାପାଙ୍କ ଦେହ ଅସୁସ୍ଥ ଥିଲା। ସେ ବର୍ତ୍ତମାନ ସମୟରେ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଆଉ ତାଙ୍କୁ ଦେଖିବା ପାଇଁ ସେ ତାଙ୍କ ଶାଶୁ ଘରକୁ ଆସିଛନ୍ତି। ଆଉ ଶାଶୁ ଘରକୁ ଆସି ଶ୍ୱଶୁର ଶାଶୁଙ୍କୁ ନମସ୍କାର ହୋଇଛନ୍ତି। ତାଙ୍କ ସ୍ୱାମୀ ଓ ଦିଅରଙ୍କୁ ମଧ୍ୟ ସମସ୍ତଙ୍କୁ ନମସ୍କାର ହୋଇ ସେ ତାଙ୍କ ନିଜ ହାତରେ ରୋଷେଇ କରି ସାରା ପରିବାର ଲୋକମାନଙ୍କୁ ଖୁସିରେ ଖାଇବାକୁ ଦେଇଛନ୍ତି। ଆଉ ଏସବୁ ଦେଖି ସାରା ପରିବାର ଲୋକମାନେ ମଧ୍ୟ ବହୁତ ଖୁସି ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଏ ସମ୍ପର୍କରେ ସବୁକିଛି ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବରୁ ଜାଣିଥିବେ, ଅନୁଭବ ଓ ବର୍ଷା ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ବାହାଘରଟି ତାଙ୍କର ଭଲ ଚାଲିନଥିଲା, ତ ସେଥିପାଇଁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ଦୁହେଁ କୋର୍ଟରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଆଉ କୋର୍ଟର 4 ବର୍ଷ ହେଲାଣି କୋର୍ଟରେ ଏହି କେସ୍ଟି ଚାଲିଥିଲା। କିନ୍ତୁ ଏହି ଗତ 2 ଦିନ ହେବ ତାଙ୍କର ଏହି କେସ୍ଟି ମାମଲାଟି ପୁରା ସମ୍ପୂର୍ଣ୍ଣ ଭାବରେ ରୁଜୁ ହୋଇଯାଇଛି। ସେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇକି ରହିବେ। କିନ୍ତୁ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ଆସି ଏମିତି କିଛି କାଣ୍ଡ କରିଥିବାର ଯାହା ଆପଣମାନେ ଦେଖୁଛନ୍ତି, ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ବର୍ଷା ପ୍ରିୟଦର୍ଶିନୀ ପୂର୍ବରୁ ଅନୁଭବ ମହାନ୍ତି ଏବଂ ତାଙ୍କ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିଥିଲେ ଆଉ ତାଙ୍କୁ ନିଜ ହାତରେ ଖାଇବାକୁ ଦେଇଥିଲେ। ସେ ଫଟୋ ଗୁଡ଼ିକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି ଆଉ ଅନୁଭବଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।